ଓଡ଼ିଶାବାସୀ ଦେଖୁଛନ୍ତି ନୂଆପଡାରେ କଣ ଘଟିବ, ବାଇ ଇଲେକ୍ସନ ଅଛି। ନବୀନ ବାବୁ ଯୋଉ ଯାଇଛନ୍ତି, ବହୁତ କ୍ରେଜ୍ ଅଛି। ବର୍ଗରୁ ରିପ୍ରେଜେଣ୍ଟ କରେ ମହିଳା ଆଉ ୟଙ୍ଗ। ମତେ ଏତେ କମ୍ ଏଜ୍ରେ ମତେ ବି ପ୍ରାର୍ଥୀ କରିଥିଲେ। ତ ଆମେ ନବୀନ ବାବୁ ତ ଦଳର ସଭାପତି ହିସାବରେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ମତେ ମୁଁ ଦୁଇଟା ବର୍ଗରୁ ରିପ୍ରେଜେଣ୍ଟ କରେ, କୋଉଠି ମିଶିଲା କିଏ କୋଉଠୁ ପଳେଇଲା କିଛି ଫରକ ପଡ଼େନି। ଏ ବିଜୁ ଜନତା ଦଳ ହେଇଛି ଆଜି ଲକ୍ଷ ଲକ୍ଷ କମିଟେଡ୍ ୱାର୍କର୍ସକୁ ନେଇକରି। ସେମାନେ ଲାଗେ ଦଳର ସଭାପତି ହିସାବରେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି ଏବଂ ତାଙ୍କ ଆଇଡ଼ିଓଲୋଜିରେ ଯିଏ ରହିଲା, ତାଙ୍କ ଡିସିପ୍ଲିନ୍ ମାନିକି ଯିଏ ରହିଲା, ସମସ୍ତେ ଜାଣିଛନ୍ତି ଓଡ଼ିଶା ମହିଳା ଆଉ ୟଙ୍ଗ। ମୋତେ ଏତେ କମ୍ ଏଜ୍ରେ ମୋତେ ବି ପ୍ରାର୍ଥୀ କରିଥିଲେ। ତ ଆମେ କହିପାରିବାନି ସେ ମୋତେ ଅଧିକ ଭଲ ପାଉଛନ୍ତି କି ଆପଣଙ୍କୁ ଅଧିକ ଭଲ ପାଉଛନ୍ତି। ମତରେ କି ବିଜେଡ଼ି ହେଉଛି ଗୋଟେ ଡିସିପ୍ଲିନ୍ ଦଳ ଆଉ ନବୀନ ବାବୁ ସେ ଡିସିପ୍ଲିନ୍ ଆଉ କ୍ଲିନ୍ ପଲିଟିକ୍ସକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି। ସେଥିପାଇଁ କିଛି ଫରକ ପଡ଼ିବନି ଆଉ ଦଳ ସବୁବେଳେ ଷ୍ଟ୍ରଙ୍ଗ ହେଇ ହେଇ ଯାଇଛି। ବିଗତ ଇଲେକ୍ସନ୍ ସରିଲା ପରେ ବି ଯେତେବେଳେ ଦଳ ଆମେ ଗୋଟେ ଅପୋଜିସନ୍ ଭୂମିକାରେ ଅଛୁ, ଏବେ ବି ଆପଣ ଦେଖିବେ ନବୀନ ପଟ୍ଟନାୟକ ଇଜ୍ ନବୀନ ପଟ୍ଟନାୟକ, ବୁଝିଲେ? ଆପଣ କହିବେ ମୁଁ ଗଞ୍ଜାମରୁ ବିଲଙ୍ଗ କରେ। ଗଞ୍ଜାମରେ ଆମର ଚାଷୀ ସମସ୍ୟା ପାଇଁ ଯାଇଥିଲୁ ଯେତେବେଳେ ଗଲେ ବି କିଛି ଫରକ ପଡ଼େନି। କିନ୍ତୁ ଆଜି ବି ବିଜୁ ଜନତା ଦଳରେ ସେ କମିଟେଡ୍ ଲୋକ ଯେଉଁମାନେ ଦଳକୁ ଫର୍ମ କରିଛନ୍ତି, ଆଜି ଜଣେ ଦୁଇ ଜଣ ଗଲେ କିଛି ଫରକ ପଡ଼େନି କି 10 ଜଣ। ଓଡ଼ିଶାବାସୀ ଦେଖୁଛନ୍ତି ନୂଆପଡାରେ କଣ ଘଟିବ, ବାଇ ଇଲେକ୍ସନ ଅଛି। ନବୀନ ବାବୁ ଯୋଉ ଯାଇଛନ୍ତି, ବହୁତ କ୍ରେଜ୍ ଅଛି। ଗୋଟେ ଅଲ୍ଟରନେଟିଭ ହେଇପାରିବନି ଓଡ଼ିଶା ରାଜନୀତିରେ। ନବୀନ ବାବୁ ଇଜ୍ ନବୀନ ବାବୁ। ଆଉ ଯିଏ ମ୍ୟାଡ଼ାମ ଶ୍ରେୟାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କ ପାଇଁ ବହୁତ ଲୋକ ଖୁସି।